ଜୟ ହିନ୍ଦ। ତ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଆଜି ଆମେ କୋର୍ ପେପର୍ 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କି 100% ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ଅନର୍ସ ପେପର୍ 3ରେ ପଢ଼ିବା ପାଇଁ ଯାଉଛି। ତ ଆମେ ଜାଣିଛୁ ଯେଉଁ ଅଛି ଆମର ଓଡ଼ିଆ ସାହିତ୍ୟର ଯେଉଁ ଆମର ପ୍ରମୁଖ ସ୍ରଷ୍ଟାମାନେ ଯେଉଁ ସବୁ ଅଛନ୍ତି, ସେଇ ପ୍ରମୁଖ ସ୍ରଷ୍ଟାମାନଙ୍କ ମଧ୍ୟରୁ ସମସ୍ତେ ଯେମିତି ରାଧାନାଥ ରାୟ ଅଛନ୍ତି, ଫକୀରମୋହନ ସେନାପତି ଅଛନ୍ତି। ତ ସେଇମାନଙ୍କ ଭିତରୁ ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟ, ଏଇ ଦୁଇଟାକୁ ତୁମେମାନେ ମୋଷ୍ଟଲି ଦେଖିକି ଯିବ। ଏଇ ଦୁଇଟା ଭିତରୁ ତୁମମାନଙ୍କ ନିଶ୍ଚିତ ତୁମେମାନେ ଗୋଟେ ପ୍ରଶ୍ନ ପାଇବ। ଏବଂ ସେଠି ଯେଉଁ ଦୁଇଟା ମଧ୍ୟରୁ ଯଦି ମୁଁ କହିବି ଇମ୍ପୋର୍ଟାଣ୍ଟ କ'ଣ ହେଉଛି ନା ଫକୀରମୋହନ ସେନାପତି। ତେଣୁ ଏଇ ଫକୀରମୋହନ ସେନାପତି ଆଉ ରାଧାନାଥ ରାୟ, ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ ତୁମେମାନେ ଜାଣିଥିବ। ଯେକୌଣସି ପ୍ରଶ୍ନ ପଡ଼ିଲେ ବି ତୁମେ ସେଇ ଉତ୍ତରଟି ଲେଖିପାରିବ, ଯେମିତିକି ତାଙ୍କ ସବୁ କ'ଣ ସବୁ ଉପନ୍ୟାସ ଅଛି, ତାଙ୍କର କ'ଣ ସବୁ କାବ୍ୟ କବିତା ଅଛି, ତାଙ୍କ ଜୀବନୀ ବିଷୟରେ, ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ, ତାଙ୍କର ଜନ୍ମ କେତେ, ମୃତ୍ୟୁ କେତେ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କ'ଣ ସବୁ କରିଥିଲେ। ତ ସେ ସବୁକୁ ତୁମେମାନେ ନିଶ୍ଚିତ ରୂପେ ଦେଖିକି ଯିବ। ଦୁଇଟା କ'ଣ ମୁଁ କହିଲି, ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟ। ଯଦି ସମୟ ମିଳୁଛି, ଅନ୍ୟାନ୍ୟ ସ୍ରଷ୍ଟାମାନଙ୍କର ମଧ୍ୟ ତୁମେମାନେ ଦେଖିକି ଯାଇପାର। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସେ ଫକୀରମୋହନଙ୍କର ସୃଷ୍ଟି ସମ୍ଭାର ସମ୍ବନ୍ଧରେ ଯାହା ଜାଣ ଲେଖ, ବା କଥାକାର ଫକୀରମୋହନ ଯାହା ସବୁ ସୃଷ୍ଟି କରୁଛନ୍ତି ତାର ଏକ ବର୍ଣ୍ଣନାତ୍ମକ ବିବରଣୀ ପ୍ରଦାନ କର। ତ ଜଷ୍ଟ ଖାଲି ଭିଡ଼ିଓଟିକୁ ଖାଲି ଦେଖିନିଅ। ଆଉ ତୁମମାନଙ୍କ ପାଖରେ ଯେଉଁ ବି ଲଙ୍ଗ କ୍ୱେଶ୍ଚନ୍ ଥିବ ଫକୀରମୋହନ ସେନାପତିକୁ ନେଇକି ବା ରାଧାନାଥ ରାୟଙ୍କୁ ନେଇକି ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ତୁମେମାନେ ଲେଖିପାରିବ। ତ ଆଧୁନିକ ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତିଙ୍କର ସୃଷ୍ଟି ସମ୍ଭାର ଥିଲା ବହୁମୁଖୀ। ସେ ତାଙ୍କର ପ୍ରାରମ୍ଭିକ ଜୀବନରେ କବିତା ରଚନା କରିଥିଲେ ମଧ୍ୟ ଏହା ପରବର୍ତ୍ତୀ କାଳରେ ସେ କଥା ସାହିତ୍ୟ ଓ ଗଦ୍ୟ ରଚନାରେ ଆପଣଙ୍କୁ ନିୟୋଜିତ କରିଥିଲେ। ତେଣୁ ଯେତେବେଳେ ଫକୀରମୋହନ ସେନାପତି ଯେତେବେଳେ ତାଙ୍କର କବିତ୍ୱକୁ ସେ ଯେତେବେଳେ ପ୍ରଥମେ ତାଙ୍କ ରଚନା ଦିଗରେ ଆସିଲେ, ତ ସେ ପ୍ରଥମେ କବିତା ଲେଖୁଥିଲେ। ତାପରେ ସେ ଧୀରେ ଧୀରେ କ'ଣ ହେଲେ ନା ସେ କଥା ସାହିତ୍ୟ ଓ ଗଦ୍ୟ ରଚନାରେ ନିଜକୁ ନିୟୋଜିତ କଲେ। ଫକୀରମୋହନଙ୍କର ଗଦ୍ୟ ଓ ପଦ୍ୟ ଇତ୍ୟାଦି ସମସ୍ତ ରଚନାକୁ ନିମ୍ନୋକ୍ତ ପ୍ରକାରରେ ବର୍ଗୀକରଣ କରାଯାଇପାରେ। ଯେମିତିକି ତାଙ୍କର ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ, ଯାହାକି ରହିଛି 1901, 1902 ମସିହାରେ। ଲକ୍ଷ୍ମା ତାଙ୍କର ହେଉଛି 1914ରେ ଏବଂ ମାମୁଁ ହେଉଛି 1910ରେ, ପ୍ରାୟଶ୍ଚିତ ହେଉଛି 1915ରେ। ଏ ଥିଲା ଉପନ୍ୟାସ। ମୁଁ ଯଦି ବର୍ତ୍ତମାନ କହିବି ଯେ ଫକୀରମୋହନ ସେନାପତି କ'ଣ ସବୁ କାବ୍ୟ ରଚନା କରିଥିଲେ, ଗୋଟେ ଇମ୍ପୋର୍ଟାଣ୍ଟ କାବ୍ୟ ହେଉଛି ଯେ ବୈଦ୍ୟାବତାର କାବ୍ୟ, ଯାହାକି 1909ରେ ହୋଇଥିଲା। ତାପରେ କବିତା ତାଙ୍କର ଅଛି ଗୋଟେ ପୁଷ୍ପମାଳା ଏବଂ ହେଉଛି କ'ଣ ଅବସର ବାସରେ ଏବଂ ହେଉଛି ପୂଜା ଫୁଲ ଧୂଳି, ଏସବୁ ହେଉଛି ତାଙ୍କର କବିତା। ଆଉ ଜୀବନ ସାହିତ୍ୟ ତାଙ୍କର ଆତ୍ମଜୀବନୀ, ତାଙ୍କର ଗୋଟେ ଆତ୍ମଜୀବନୀ ଗୋଟେ ଅଛି। ଏବଂ ଅନୁଦାନ, ସେସବୁ ଅନୁବାଦ, ସେସବୁ କ'ଣ ଅନୁବାଦ କରିଥିଲେ ନା ସିଏ ବାଲ୍ମୀକି ରାମାୟଣର ସେ ଅନୁବାଦ କରିଥିଲେ, ପଦାନୁବାଦ, ସଂସ୍କୃତ ମହାଭାରତ, ସଂସ୍କୃତ ଉପନିବେଶ, ହରିବଂଶ। ତ ଏଗୁଡ଼ା ସବୁ ମଧ୍ୟ ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ପଢ଼ିବ, ଏକ ମାରିକା ପ୍ରଶ୍ନ, ତେଣୁ ତାକୁ ଭଲକି ଦେଖିଥିବ। ତାପରେ ରହିଛି ପ୍ରବନ୍ଧ। ତାଙ୍କର ହେଉଛି କ'ଣ ଯେ କବି ଗୋପାଳକୃଷ୍ଣ ପଟ୍ଟନାୟକ ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ ଏବଂ ତାଙ୍କ ଅନ୍ୟତମ। ଠିକ୍ ଅଛି। ତ ଏଥିରେ ମୋଟ 20 ଗୋଟି ଗଳ୍ପ ପ୍ରକାଶିତ ହେଇଛି। ସେସବୁ ହେଉଛି କ'ଣ ରେବତୀ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ତାପରେ ଦେଇଛି ଆମର କ'ଣ ନା ପେଟେଣ୍ଟ ମେଡ଼ିସିନ। ତ ଏସବୁକୁ ଦେଖିବ, ତାର ସ୍କ୍ରିନସଟ୍ ମଧ୍ୟ ନିଅ। ଠିକ୍ ଅଛି। ତାପରେ ଫକୀରମୋହନ ବିଶେଷ କରି ଥିଲେ ଜଣେ ପାଠ୍ୟପୁସ୍ତକ ରଚୟିତା। ତେଣୁ ସେ ବିଭିନ୍ନ ସମୟରେ କେତେକ ଉପାଦେୟ ପୁସ୍ତକ ରଚନା କରିଥିଲେ। ସେ ବଙ୍ଗଳା ଭାଷାରୁ କେତେକ ଜୀବନୀକୁ ଓଡ଼ିଆରେ ଅନୁବାଦ କରିଥିଲେ। ଫକୀରମୋହନଙ୍କର ସୃଷ୍ଟି ସମ୍ଭାର ସମ୍ବନ୍ଧରେ ଦିଆଯାଇଥିବା ଏହି ବିବରଣୀରୁ ଜଣାଯାଏ ଯେ ଫକୀରମୋହନ ତାଙ୍କର ଜୀବନରେ ବହୁ ସାହିତ୍ୟ ସାଧନାର ବ୍ୟୟ କରିଥିଲେ। ଫକୀରମୋହନ ଥିଲେ ତାଙ୍କ ସମୟର ଏକମାତ୍ର ବ୍ୟକ୍ତି ଯିଏ ସାହିତ୍ୟ ରଚନା କରିବାରେ ସାହିତ୍ୟର ବିଭିନ୍ନ ବିଭାଗକୁ ସ୍ପର୍ଶ କରିଥିଲେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିଥିଲେ। ତାହେଲେ ସେତେବେଳକ ଯୁଗରେ, ମାନେ ଫକୀରମୋହନ ସେନାପତିଙ୍କ ସମୟରେ ଆଉ କେହି ନଥିଲେ। ସିଏ ସେତେବେଳେ ଏକଲା, ଯଦି କହିବା ଆମେ ସାହିତ୍ୟ ଜଗତକୁ କେବଳ ଯଦି ସମ୍ଭାଳିଥିଲେ, ତାହେଲେ ସିଏ ସବୁ ବିଭାଗକୁ ସେ ସ୍ପର୍ଶ କରିଛନ୍ତି ଏବଂ ସବୁ ବିଭାଗରେ ସେ ସଫଳ ମଧ୍ୟ ହୋଇଛନ୍ତି। ତ ତାଙ୍କ ଭିତରେ ଆଉ କିଛି ମଧ୍ୟ ଏମିତି ଲେଖିବ, ଯେଉଁଗୁଡ଼ାକ ସ୍କ୍ରିନସଟ୍ ନିଅ। ସେମ୍ ପ୍ରଶ୍ନ ଏମିତି ଯଦି ଦେଖ ଯେ ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଫକୀରମୋହନଙ୍କର ଗଳ୍ପ ଗୁଡ଼ିକ ବିଚାର କର।
ହେଲା, ଏଇସବୁ ଗଳ୍ପ ଗୁଡ଼ିକୁ ବିଚାର କରି ଲେଖିବ। ଏବଂ ଆହୁରି ଆମେ ଅନେକ ସାରା ଗାଳ୍ପିକ ପ୍ରାବନ୍ଧିକଙ୍କ ବିଷୟରେ ଆମେ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ। ଯେହେତୁ ପିଲାମାନେ ବହୁତ ସର୍ଟ ଟାଇମ୍ ଅଛି, ତେଣୁ ଆମକୁ ଏଇ ସର୍ଟ ଟାଇମ୍ ମଧ୍ୟରେ ଆମକୁ ସବୁକିଛି କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା ପାଇଁ ଅଛି। ତେଣୁ ମୁଁ ସର୍ଟରେ ପୁରାପୁରି ବୁଝେଇ ଦେଉଛି। ଯଦି ତୁମେମାନେ ବହୁତ ଭଲ ଭାବରେ ବୁଝିବା ପାଇଁ ଚାହୁଁଛ, ତୁମେମାନେ ତାର ସ୍କ୍ରିନସଟ୍ ନିଅ, ତାହେଲେ ବହୁତ ଭଲ ଭାବରେ ତୁମେ ତାକୁ ପଢ଼ ବସିକି, ତାହେଲେ ତୁମେମାନେ ଟିକେ ବୁଝିପାରିବ। ମୁଁ ଯଦି ଭିଡ଼ିଓ ଲମ୍ବା କରିବି, ତାହେଲେ କିଛି ଲାଭ ହେବନି। ଠିକ୍ ଅଛି, ତୁମେମାନେ ଖାଲି ଜାଣିବା ଦରକାର। ଆଉ ସେ ସମୟ ନାହିଁ ଯେ ଆମେ ପୁରାପୁରି ମୁଖସ୍ଥ କରିବା। ଠିକ୍ ଅଛି, ତ ମୁଁ ଆଉ ବେଶୀ ଲମ୍ବା ଭିଡ଼ିଓ କରୁନାହିଁ।